କୃଷକମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ସେଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 12ତମ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ତେବେ କିଛି ଚାଷୀ ଭାଇମାନଙ୍କୁ 12ତମ କିସ୍ତି ଆସିନାହିଁ। ସେମାନେ ଜାଣିବାକୁ ଚାହୁଁଛନ୍ତି କି ସେମାନଙ୍କର ଦ୍ୱାଦଶ କିସ୍ତିର ଟଙ୍କା କେବେ ସୁଦ୍ଧା ଆସିବ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେବେ ପାଇବେ ଆପଣମାନଙ୍କର ଦ୍ୱାଦଶ କିସ୍ତିର ଟଙ୍କା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଦ୍ୱାଦଶ କିସ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କ ଆର୍ଥିକ ସହାୟତାକୁ ବୃଦ୍ଧି କରିବା ପାଇଁ ସରକାର 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଉଛି, ଯାହାକି ଆସନ୍ତା 30 ତାରିଖ, ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ ଆସନ୍ତାକାଲି ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଆସିବ 12ତମ କିସ୍ତି। ଯାହାକି ଯେଉଁମାନେ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସନ୍ତାକାଲି ଆସିବ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଏହା ହେଉଛି ବହୁତ ବଡ଼ ଘୋଷଣା କରାଯାଇଛି। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି।